ସଞ୍ଜୀବ ଆଜି ନୀଲମକୁ ସବୁଦିନ ପାଇଁ ହାତ ଧରି ଏ ଘରୁ ନେଇଯାଆନ୍ତି ତାଙ୍କ ଘରକୁ। ଏପଟେ ଘରର ସବୁ ଲୋକ ଯେତେବେଳେ ହୋଲି ଖେଳି ସାରୁଥିବେ, ସେଇ ଠିକ୍ ଟାଇମରେ ନିମକି କୁହନ୍ତି, ନୀଲମ ଦିଦି ସଞ୍ଜୀବ ସାରଙ୍କୁ ରଙ୍ଗ ଲଗେଇଥିଲେ ଆଉ ସେ ମିଶି ଡ୍ୟାନ୍ସ କରିବେ। ବି ସାଙ୍ଗେ ସାଙ୍ଗେ କୁହନ୍ତି, ଏ ତ ନିଜ ଅକାତରେ ରହ, ତୁ ଚାକରାଣୀ ହୋଇ ବହୁତ ବଡ଼ ବଡ଼ କଥା କହୁଛୁ ତୁ। ପଲ୍ଲବୀ କୁହନ୍ତି, ରୁବି ମାଉସୀ, ନିମକିକୁ ଆପଣ ଚାକରାଣୀ କହିବା ପାଇଁ ସାହସ କଲେ କେମିତି? ମହାପାତ୍ର ଖାନଦାନର ନିମକିକୁ ଏଭଳି କଥାବାର୍ତ୍ତା କେହି ବି କରିନାହାନ୍ତି ଆଜି ପର୍ଯ୍ୟନ୍ତ। ଆଉ ନିମକିକୁ ଏ ଘରେ ସଦସ୍ୟ ହୋଇ ଚଳି ଆସୁଛି, ଆପଣ ତାକୁ ଚାକରାଣୀ ବୋଲି କହିଲେ? ଆପଣଙ୍କୁ ଏଇଥିପାଇଁ ନିମକିକୁ କ୍ଷମା ମାଗିବାକୁ ପଡ଼ିବ। ତାପରେ ସଞ୍ଜୀବ କୁହନ୍ତି, ମୁଁ ଏଠିକି ଏଇଆ କହିବା ପାଇଁ ଆସିଛି ଯେ ମୋର ଟ୍ରାନ୍ସଫର୍ ହୋଇଯାଇଛି ଆଉ ଖୁବ୍ ଶୀଘ୍ର ଏ ସହର ଛାଡ଼ିଛି ମୁଁ ଯାଉଛି, ଆଉ ନୀଲମକୁ ମୋ ସାଙ୍ଗରେ ନେଇ ଯାଉଛି। ଆଉ ନୀଲମର ଡିଭୋର୍ସ ଫାଇନାଲ୍ ହେଲା ପରେ ଆମେ ଦୁଇ ଜଣ ବାହା ହୋଇଯିବୁ। ଏବେ ମୁଁ ବି ଦେଖିବି ଆମ ଦୁଇ ଜଣଙ୍କୁ କିଏ ଅଟକାଉଛି। ସଞ୍ଜୀବ ଏକଥା କହି ସମସ୍ତଙ୍କ ଆଗରେ ନୀଲମକୁ ଏଠୁ ଉଠେଇ ନେଇଯାଆନ୍ତି। ରୁବି ଏସବୁ ଦେଖି ଆଉ ଚମକି ଯାଆନ୍ତି ଆଉ ନିଜେ ପାଟି କରି ଚିଲ୍ଲାନ୍ତି। ଫ୍ରେଣ୍ଡ, ସଞ୍ଜୀବ ଯାହା କରିଛନ୍ତି କ'ଣ ଠିକ୍ କରିଛନ୍ତି? କମେଣ୍ଟରେ ନିଶ୍ଚୟ ଜଣାନ୍ତୁ।